ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ଆଜି ଶ୍ୱେତ ବର୍ଣ୍ଣରେ ପୂଜା ପାଉଛନ୍ତି। ମହାଳୟା ଅବସରରେ ମା ସମଲେଶ୍ୱରୀ ଏ ଦୁର୍ଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାକୁ ମାଙ୍କର ମହାସରସ୍ୱତୀ ବେଶ ବୋଲି କୁହାଯାଇଥାଏ। ଭକ୍ତମାନେ କୋଭିଡ ନିୟମ ପାଳନ ପୂର୍ବକ ଲମ୍ବା ଲାଇନରେ ରହି ମାଙ୍କର ଦୁର୍ଲଭ ବେଶର ଦର୍ଶନ କରୁଛନ୍ତି। ମାଙ୍କଠାରେ ଆଜି ସ୍ୱତନ୍ତ୍ର ଭୋଗ ଗୁଡ଼ ବରା ଲାଗି ହୋଇଛି। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ପରମ୍ପରା ଅନୁଯାୟୀ ଆଜି ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ଏଥିପାଇଁ କଟକ ସହରର ସମସ୍ତ ପୂଜା ମଣ୍ଡପରେ ଥିବା ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ଏହାପରେ ରଙ୍ଗ କାମ କରାଯାଇ ମୂର୍ତ୍ତିକୁ ନୂଆ ରୂପ ଦେବେ କାରିଗର। ସେପଟେ ଶକ୍ତିପୀଠଗୁଡ଼ିକରେ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦିବେନ୍ଦୁଙ୍କ ନିକଟକୁ। ଦିବେନ୍ଦୁ, ଯେହେତୁ ମହାଳୟା ଅମାବାସ୍ୟା ଅଛି ଏବଂ ପୂର୍ବର ରୀତି ଅନୁସାରେ ଆଜି ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗିର ପରମ୍ପରା ଅଛି, ସେଥିପାଇଁ ପ୍ରସ୍ତୁତି କେମିତି? ଦିବେନ୍ଦୁ, ଜାଣିବାକୁ ଚାହିଁବୁ, ଆଜି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗିର ପରମ୍ପରା ଅଛି, ଯେହେତୁ ମହାଳୟା ଅଛି, ଶକ୍ତିପୀଠରେ ଆଜିଠାରୁ ତ ନବରାତ୍ର ପୂଜା ଆରମ୍ଭ ହୋଇଛି। ତେବେ ଏହାପରେ ରଙ୍ଗ କାମ କରାଯାଇ ମୂର୍ତ୍ତିକୁ ନୂଆ ରୂପ ଦେବେ କାରିଗର। ସେପଟେ ଶକ୍ତିପୀଠ ଗୁଡ଼ିକରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। କଟକ ସହରର ସମସ୍ତ ପୂଜା ମଣ୍ଡପରେ ଥିବା ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ଆଜି ପବିତ୍ର ମହାଳୟା ଅମାବାସ୍ୟା ଏବଂ ପରମ୍ପରା ଅନୁସାରେ ଆଜି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ନବରାତ୍ର ପୂଜା ଆରମ୍ଭ ହୋଇଯାଉଛି। ମାଙ୍କର ବିଭିନ୍ନ ବେଶର ଦର୍ଶନ ବର୍ତ୍ତମାନ ଭକ୍ତମାନେ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏଥର ଦୁର୍ଗାପୂଜାକୁ ଅନୁଷ୍ଠିତ କରିବା ଲାଗି ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ରହିଛି ରାଜ୍ୟ ସରକାରଙ୍କ ତରଫରୁ। ସେହି ନିର୍ଦ୍ଦେଶର ଅନୁପାଳନ ପୂର୍ବକ ମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। କିନ୍ତୁ ଆଜି ଯେଉଁ ପର୍ବ ରହିଛି ମହାଳୟା ଅମାବାସ୍ୟା ଅବସରରେ ପରମ୍ପରା ରହିଛି, ଆଜି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦିବେନ୍ଦୁ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଯେହେତୁ ମହାଳୟା ଅମାବାସ୍ୟା ଅଛି ଏବଂ ପରମ୍ପରା ରହିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ, ସେଥିପାଇଁ କଟକରେ କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା ଏବଂ ଯାହା ବିଧି ରହିଛି, ପରମ୍ପରା ରହିଛି, ଆଜିଠାରୁ ମୃଣ୍ମୟୀ ମୂର୍ତ୍ତିଙ୍କର ଖଡ଼ି ଲାଗି ହୁଏ, ଅର୍ଥାତ୍ ଆଜିଠାରୁ ରଙ୍ଗ କାମ ଆରମ୍ଭ ହୁଏ ଏବଂ ରଙ୍ଗ କାମ ଆରମ୍ଭ ହେଲା ପରେ ମାଆଙ୍କୁ ନୂଆ ରୂପରେ କାରିଗର ସଜେଇଥାନ୍ତି। ତେଣୁ ଆଜି ଯେହେତୁ ଅମାବାସ୍ୟା ରହିଛି ଏବଂ ବିଧି ଆଉ ପରମ୍ପରା ଅନୁସାରେ ଏସବୁ କାମ ହୋଇଥାଏ। ଆମେ ବର୍ତ୍ତମାନ ଅଛୁ ବାଲୁବଜାର ପୂଜା ମଣ୍ଡପରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ବାଲୁବଜାର ପୂଜା ମଣ୍ଡପର। ଇଏ ହେଉଛି ଆପଣ ଚିତ୍ର ଦେଖୁଛନ୍ତି, ଏଠି ମାଆଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କର ସଜାଯାଇଛି ମାଆଙ୍କୁ। ଆଉ କିଛି ସମୟ ପରେ ଏଠି ଖଡ଼ି ଲାଗି କରାଯିବ, ଅର୍ଥାତ୍ ରଙ୍ଗ କାମ ଆରମ୍ଭ ହେବ। ଆମେ ଯଦି ବାହାରର ଦୃଶ୍ୟ ଦେଖେଇବା ଆପଣଙ୍କୁ ଟିକେ ସାମାନ୍ୟ ଦେଖାଉଛି, ଏଠି ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲୁବଜାର ପୂଜା ମଣ୍ଡପର ବର୍ତ୍ତମାନର ଚିତ୍ର। ଆମେ ସିଧାସଳଖ କଥା ହେବା, ଯିଏ ଅଛନ୍ତି କର୍ମକର୍ତ୍ତା ବାଲୁବଜାର ପୂଜା ମଣ୍ଡପର, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜି ହେଉଛି ଖଡ଼ିଚଢ଼ା ଅମାବାସ୍ୟା ଏବଂ ଆଜିଠାରୁ ମାଆଙ୍କର କ'ଣ ସବୁ କାମ ଆରମ୍ଭ ଏବଂ କେତେବେଳେ ଏସବୁ କାର୍ଯ୍ୟକ୍ରମ ରହିଛି?
ମାଆଙ୍କର ଖଡ଼ିଚଢ଼ା ଆଜି ଅମାବାସ୍ୟା ମହାଳୟ, ତେଣୁକରି ପ୍ରଥମ ମାଆଙ୍କର କାମ ଖଡ଼ିଛଡ଼ା 12:30 ପରେ ଆରମ୍ଭ କରାଯିବ। ତାପରେ ଆମର କଲର୍ ବିଷୟରେ ଆମର ତ ସବୁ ମାନେ କାଳ୍ପନିକ, ମାନେ କେମିକାଲ କଲର୍ ନୁହେଁ, ଆମର ଏଇଟା ହାତ ତିଆରି ରଙ୍ଗ ଲାଗେ, ହାଇଜେନିକ୍ ରଙ୍ଗ ଯାହାକୁ କହୁଛନ୍ତି ହର୍ବାଲର, ସେଇଥିରୁ ତିଆରି। ଏବଂ ଆମର SRCଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ ଆମେ ମଧ୍ୟ ସବୁ ପ୍ରସ୍ତୁତ କରିସାରିଛୁ। ଏବଂ ଆମେ ଗୋଟିଏ ହଇରାଣରେ ପଡ଼ିଗଲୁ, ଛୋଟ ମୂର୍ତ୍ତି ହେବା ଦ୍ୱାରା ଆମର ଯେଉଁ ପିତ୍ତଳ ମୁଖା ଅଛି 500 ବର୍ଷ ତଳର, ଆମେ ତାକୁ ଛୋଟ କରିବା ପାଇଁ ଆମକୁ ପ୍ରାୟ 7-8 ଦିନ ଖଣ୍ଡେ ଲାଗିଲା। ମାନେ ତାକୁ ଛୋଟ କର, ପୁଣି ତାର ଛାଞ୍ଚ ବାହାର କର, ପୁଣି ତାକୁ ତିଆରି କର, ଏମିତି କରି କରି 7-8 ଦିନ କାଳ ଆମକୁ ଲାଗିଛି।
7-8 ଦିନ କାଳ ଲାଗିଛି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଏ ମଣ୍ଡପର, ଯେଉଁମାନେ ପୂଜା କରନ୍ତି ସେଇମାନେ ହିଁ ମୂର୍ତ୍ତି ତିଆରି କରନ୍ତି। ପୂଜକଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଏ ମଣ୍ଡପରେ ବିଶେଷତ୍ୱ ମାଆଙ୍କର ଆଜି ଯେହେତୁ ଖଡ଼ିଚଢ଼ା ଅମାବାସ୍ୟା ଏବଂ ବିଧି ଓ ପରମ୍ପରା ଅନୁସାରେ ଆପଣଙ୍କର ଆଜି କାର୍ଯ୍ୟ କରିବେ?
ଆଜି ହେଲା ମହାଳୟା, ପବିତ୍ର ମହାଳୟା ଅମାବାସ୍ୟା। ପବିତ୍ର ମହାଳୟା ଅମାବାସ୍ୟାରେ ଆମର ଖଡ଼ି ଛଣାଛଣି ପ୍ରସ୍ତୁତ ହେଇଯାଇଛି। 12ଟା 12:30 ପରେ ଭାଇମାନେ ଆସିବା, ଲଞ୍ଚ ଫଞ୍ଚ ଟିଫିନ୍ ଫିଫିନ୍ କରିସାରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ରଙ୍ଗ ଗୋଳା ଚାଲିବ। ଆମର ଏଠି ଆପଣଙ୍କର ଏଇ ଯେଉଁ କେମିକାଲ ରଙ୍ଗ କିଛି ବ୍ୟବହାର କରାଯାଏ ନା, ସବୁ ପ୍ରାକୃତିକ ରଙ୍ଗ, ଜିଙ୍କ, କଇଁଥ ଅଠା, ଆଉ ଆପଣଙ୍କର ତେନ୍ତୁଳି ପାଉଡ଼ର, ଆଉ ପିଉଡ଼ି, ନାନା
ଆପଣ ତ ନିଜେ ପୂଜକ ଏବଂ ନିଜେ ମଧ୍ୟ ମୂର୍ତ୍ତି କାରିଗର, ୟାକୁ ନେଇ କ'ଣ କହିବେ?
ଏଗୁଡ଼ା ପରମ୍ପରା ଆଗରୁ ରହିଯାଇଛି, ଚାଲିଛି ଚାଲିଛି। ଆଉ କ'ଣ, ଯେଉଁ ଭାଇମାନେ କରୁଛନ୍ତି କରୁଛନ୍ତି, ଯିଏ ନପାରିବ ଅନ୍ୟ ସମସ୍ତେ ମିଶିକି କରିବେ। ଆଉ କ'ଣ କରିବେ? ସବୁବେଳେ କ'ଣ ସବୁ କଥା ସମସ୍ତେ ପାରନ୍ତି?
ତ ଆଜି ମାଆଙ୍କର ଖଡ଼ି ଚଢ଼ା କେତେବେଳେ ହେବ?
ଖଡ଼ି ଲାଗିବ 12ଟା 12:30 ଭିତରେ।
ନିହାତି ଭାବରେ ଆଜି ମାଆଙ୍କର ଖଡ଼ି ଚଢ଼ା ଆରମ୍ଭ ହେବ, ଦିନ 12ଟାରୁ 12:30 ଭିତରେ ଆରମ୍ଭ ହେବ। ଯଦି ସେପଟେ ଆମେ କହିବା ଆଜି ପୀଠଦେବୀମାନଙ୍କ କଥା କହିବା, ତାହେଲେ ଆଜି କଟକ ଚଣ୍ଡୀଙ୍କର ହେଉ ବା ଗଡ଼ଚଣ୍ଡୀଙ୍କର ହେଉ, ଆଜି ପୀଠଦେବୀମାନଙ୍କର ମଧ୍ୟ ନବରାତ୍ର ପୂଜା ଆଜି ଆରମ୍ଭ ହେଉଛି। ହୋମ ଯଜ୍ଞ ଚଣ୍ଡୀ ପାଠ ସହ ସେଠି ବିଭିନ୍ନ ରକମର ପୂଜା ଅର୍ଚ୍ଚନା କରାଯାଉଛି। ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ବିଶେଷ ଯଦି କହିବା ଆଜି ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରହିଛି, ଯେମିତିକି ମାଆଙ୍କର ପୂଜା ଅର୍ଚ୍ଚନା ବେଶ ଧୁମଧାମରେ ଆମେ କହିବା ସେଠି ହେଇପାରୁଛି।
ନିହାତି ସମ୍ପୂର୍ଣ୍ଣ କୋଭିଡ କଟକଣାରେ ମାଙ୍କର ପର୍ବକୁ କିପରି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ପରମ୍ପରା ଅନୁଯାୟୀ ମଧ୍ୟ ସମସ୍ତ ରୀତିନୀତିକୁ ଯଥାବିଧି କରିବା ପାଇଁ ବ୍ୟବସ୍ଥା ହୋଇଛି। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ସେହିପରି ଭୁବନେଶ୍ୱରର ବିଭିନ୍ନ ଶକ୍ତିପୀଠରେ ଆଜିଠାରୁ ଆରମ୍ଭ ହୋଇଯାଇଛି ନବରାତ୍ରି ପୂଜା। ଶକ୍ତିପୀଠଗୁଡ଼ିକରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ହୋମଯଜ୍ଞ କରାଯିବ। 9 ଦିନ ଧରି ଚାଲିବ ମାଙ୍କ ପୂଜା। ସେପଟେ ପବିତ୍ର ମହାଳୟା ଅବସରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ଖଡ଼ି ଲାଗି ପରେ ମାଙ୍କର ରଙ୍ଗ କାମ କରାଯିବ। ଏଥର କୋଭିଡ କଟକଣା ଭିତରେ ଚାଲିବ ଦୁର୍ଗା ପୂଜା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଯେହେତୁ କୋଭିଡ କଟକଣା ଅଛି ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି ନବରାତ୍ର ପୂଜା ଏବଂ ତା ଉପରେ ମାଙ୍କର ଖଡ଼ି ଲାଗି ପର୍ବ, ପୁରା ବ୍ୟବସ୍ଥା କ'ଣ କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଆଜି ହେଉଛି ପବିତ୍ର ମହାଳୟା ଏବଂ ମହାଳୟା ଅବସରରେ ଆଜିଠାରୁ ପୀଠଗୁଡ଼ିକରେ ନବରାତ୍ର ପୂଜା ରାତିରୁ ଆରମ୍ଭ ହେବାକୁ ଥିବାବେଳେ ମହାଳୟା ଅବସରରେ ବିଭିନ୍ନ ମୃଣ୍ମୟୀ ମୂର୍ତ୍ତି ଉପରେ ଖଡ଼ି ଲାଗି ମଧ୍ୟ ଆରମ୍ଭ ହୋଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ମାଙ୍କ ନିକଟରେ ଖଡ଼ି ଲାଗି ବର୍ତ୍ତମାନ ଆରମ୍ଭ ହୋଇଛି। ଯେହେତୁ ମହାଳୟା ଅବସରରୁ ବା ମହାଳୟା ଦିନରେ ହିଁ ପ୍ରଥମେ ଖଡ଼ି ଲାଗି ହୁଏ ଏବଂ ଏହାପରେ ରଙ୍ଗ କାମ ହୁଏ ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ରଙ୍ଗ କାମ, ତାପରେ ଅଳଙ୍କାର ପିନ୍ଧି ମା ସୁସଜ୍ଜିତ ହେବେ ଏବଂ ଷଷ୍ଠୀଠାରୁ ମାଙ୍କର ଯଥା ରୀତିନୀତି ନେଇ ପୂଜା ଆରମ୍ଭ ହେବ। ସେଇ ଯେଉଁ ବିଧିବିଧାନ ସବୁ ରହିଛି ବନ୍ଦିତା, ସେଇ ବିଧିବିଧାନକୁ ଦେଖିବାକୁ ଗଲେ ଆଜି ମହାଳୟା ଅବସରରେ ପ୍ରଥମେ ଖଡ଼ି ରଙ୍ଗ, ଏହାପରେ ରଙ୍ଗ କାମ ଆରମ୍ଭ ହୋଇ ମାଙ୍କୁ ସୁନ୍ଦର ଭାବରେ ସାଜସଜ୍ଜା କରାଯିବ। ଏବଂ କୋଭିଡ ନିୟମ ଅନୁସାରେ ଆମେ ଦେଖିପାରୁଥିବା ଯେଉଁ 4 ଫୁଟ ଉଚ୍ଚତାର ମୂର୍ତ୍ତି କୁହାଯାଇଥିଲା, ଏଠି 4 ଫୁଟ ଉଚ୍ଚତାର ମୂର୍ତ୍ତି ମଧ୍ୟ କରାଯାଇଛି। ଏବଂ ଯେଉଁ କଟକଣା ରହିଛି ଯେ ମାତ୍ର 7 ଜଣ କର୍ତ୍ତାଙ୍କ ସହ 7 ପୂଜକ ନନା 7 ଜଣ ମଣ୍ଡପରେ ରହି ଆଢ଼ୁଆଳ ମଧ୍ୟରେ ପୂଜା ଅର୍ଚ୍ଚନା କରାଯିବ, ସେଥିପାଇଁ ମଧ୍ୟ ଯଥାନୀତି ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ କଥା ହେବା, ମଣ୍ଡପର ସଭାପତି ରହିଛନ୍ତି, ତାଙ୍କ ସହିତ ବି କଥା ହେବା, ଆଲୋଚନା କରିବା କେମିତି କ'ଣ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆଜି ଆପଣଙ୍କୁ ପଚାରିବି, ମାଙ୍କର ଆମେ ଯଦି କହିବା ମୂର୍ତ୍ତି କାମ ଶେଷ ପରେ ଆଜିଠୁ ରଙ୍ଗ କାମ, ଅର୍ଥାତ୍ ପୂଜା ପାଇଁ ଆରମ୍ଭ ହୋଇଯାଏ ଯେଉଁ ପ୍ରସ୍ତୁତି ଆଜିଠୁ ହୋଇଛି, ଆଜି ଶୁଭ ମହାଳୟା, କିଭଳି ଭାବରେ ଆୟୋଜନ କରିଛନ୍ତି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ପବିତ୍ର ମୋହନ ବେହେରା। ଆଜି ଯେହେତୁ ପୃଥିବୀରେ ଆଜି ମାଆଙ୍କର ମଳୟ ପୂଜା ଆଜି ଷ୍ଟାର୍ଟ କରାଯାଏ, ସେ ଯୋଗୁଁ ଆଜି ମାଆଙ୍କର ପୂଜାରେ ତାଙ୍କର ମାଟି ଆମେ ଯେଉଁ ଅନୁକୂଳ କରି ଆଣିଥାନ୍ତୁ, ମୂର୍ତ୍ତି ଗଢ଼ା ସରିଯାଇଥାଏ, ତାଙ୍କୁ ଆଜି ଆମେ ଖଡ଼ି ନିଶ୍ଚିନ୍ତ ଭାବରେ ତାଙ୍କ ଦେହରେ ଟିକେ ଲଗେଇ ଏକ ଖଡ଼ି ରଙ୍ଗ ଆମେ ତାଙ୍କୁ ଯେଉଁ ନିୟମଟା ଅଛି ଆମେ ସେଇଟା ପାଳନ କରୁ। ତାପରେ କଲର 2-3 ଦିନ ଭିତରେ ସରିଲା ପରେ ଆମର ଷଷ୍ଠୀ ପୂଜାରେ ମାଆଙ୍କର ସବୁ କାର୍ଯ୍ୟକ୍ରମ ସରିଯାଇଥାଏ। ଷଷ୍ଠୀ ପୂଜାରେ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆମେ ସବୁ ଯୋଗାଡ଼ କରିଥାଉ।
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଆପଣ, ପୂଜା ଷଷ୍ଠୀ ପୂଜା ପାଇଁ ଆଜିଠୁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଉଛି। ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି କୋଭିଡ କଟକଣା ଭିତରେ ଆଢୁଆଳ ଭିତରେ ପୂଜା କରିବାର, ଆପଣ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରୁଛନ୍ତି?
ଯେହେତୁ ଏଇଟା ଦେଶ ବିଦେଶ ଆମର କୋଭିଡ଼-99ର ଅସୁବିଧା ଅଛି, ସେ ଯୋଗୁଁ ଆମ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ନିୟମ ମାନିବାକୁ ପଡ଼ିବ। ଯେହେତୁ ଜନଗହଳିରୁ ରକ୍ଷା କରିବା ପାଇଁ ମାଆଙ୍କୁ ଆମେ ଖାଲି ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେଉଁ 7 ଜଣରେ ଆମେ କୋଭିଡ଼ରେ ଆମେ କର୍ତ୍ତା କର୍ତ୍ତି ଆଉ ପୂଜକ ବାରିକ ଏତିକିରେ ଆମେ ପୂଜା କରିକି କଭରେଜ କରି ନେବୁ। ଆଉ ପ୍ରତି ଭକ୍ତମାନଙ୍କୁ ଆମେ ବି ଅନୁରୋଧ କରିବୁ ସେମାନେ ରହିବେ ଯେମିତି ତାଙ୍କ ଘରେ ପୂଜା କରିବେ। ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବୁ ତାଙ୍କୁ ଡାଇରେକ୍ଟ ସେମାନେ ତାଙ୍କୁ ପ୍ରସାରଣ କରିବେ, ସିଏ ତାଙ୍କୁ ଘରେ ବସିକି ତାଙ୍କ ଠିକ୍ ଟାଇମ୍ରେ ପୂଜା ଅର୍ଚ୍ଚନା କରିକି ମାଆଙ୍କର ଯେମିତି ଦର୍ଶନ କରିବେ, ସେ ଯୋଗୁଁ ଆମେ ଭକ୍ତମାନଙ୍କୁ ଅନୁରୋଧ କରିବୁ।
ନିଶ୍ଚିତ ଭାବରେ ବନ୍ଦିତା ଯାହା କହୁଥିଲେ, ସାଧାରଣ ଦର୍ଶନ ତ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ମନା ହୋଇଛି। କିଭଳି ଭାବରେ ଅନଲାଇନ୍ ମାଧ୍ୟମରେ ଘରେ ବସି ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମ ପ୍ରତିନିଧି ମଧ୍ୟମାନଙ୍କ ଜରିଆରେ ମଧ୍ୟ କିଭଳି ଟିଭି ମାଧ୍ୟମରେ ସେମାନେ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଆଜି ଯେଉଁ ପୂଜାର୍ଚ୍ଚନା କରାଯାଏ ମାଙ୍କର ଧରାବତରଣକୁ ନେଇ ଯେଉଁ ଅପେକ୍ଷା ରହିଥାଏ, ଆଜି ମହାଳୟ ଅବସରଠାରୁ ଏକ ପ୍ରକାର ସେଇ ଅପେକ୍ଷା ଆରମ୍ଭ ହୋଇଛି ଆମେ ଯଦି କହିବା। କାରଣ ଖଡ଼ି ଲାଗିଠାରୁ ରଙ୍ଗ ଦିଆ ଏବଂ ରଙ୍ଗ ପରେ ସାଜସଜ୍ଜା ଏବଂ ଷଷ୍ଠୀ ପରଠୁ ମାଙ୍କର ପୂଜାର୍ଚ୍ଚନା ଯେଉଁ ଆରମ୍ଭ ହୋଇଯିବ, ହାତରେ ଆଉ କେତୋଟି ଅଳ୍ପ କେତେ ଦିନ ରହିଲା ଏବଂ କୋଭିଡ ପାଇଁ ନିଶ୍ଚିନ୍ତ ଭାବରେ ସବୁକିଛି ଫିକା ପଡ଼ିଛି। ସାଜସଜ୍ଜା, ସୁସଜ୍ଜିତ ତୋରଣ, ଆକାଶ ଛୁଆଁ ତୋରଣ ସାଙ୍ଗକୁ ଆଲୋକମାଳା ନାହିଁ, କିନ୍ତୁ ପୂଜା ବିଧି ରୀତିନୀତି ଅନୁସାରେ ହେବ, ସେଥିପାଇଁ ପ୍ରସ୍ତୁତି ମଣ୍ଡପ ଗୁଡ଼ିକରେ ଆରମ୍ଭ ହୋଇଛି। ବନ୍ଦିତା,
ନିହାତି ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ପୂଜାକୁ ସମ୍ପନ୍ନ କରାଯିବ, କିନ୍ତୁ ଖଡ଼ି ଲାଗି ପର୍ବ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଖଡ଼ି ଲାଗି ପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାମ ମଧ୍ୟ କରାଯିବ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।